ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା। ଅନେକ ଲୋକମାନଙ୍କର ଏହି ବିଷୟରେ ଜାଣିବା ପାଇଁ ଆଗ୍ରହ ଅଛି ଏବଂ ନ ଜାଣି ମଧ୍ୟ ଭୁଲ କରିବସନ୍ତି, ଯାହାକି ତାଙ୍କର ଭବିଷ୍ୟତ ପାଇଁ ଅନେକ କ୍ଷତି ସାଧନ ହୋଇଥାଏ। ଯେମିତିକି ତାଙ୍କ ରାଶି ଅନୁଯାୟୀ କେଉଁ ରଙ୍ଗ ଶୁଭ ହୋଇଥାଏ ଏବଂ କେଉଁ ରଙ୍ଗରେ ଯାନବାହନ ଅର୍ଥାତ୍ ଗାଡ଼ି ଯଦି ସେ କିଣୁଛନ୍ତି ବା ଘରକୁ ଆଣୁଛନ୍ତି, ତାଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଦୁର୍ଘଟଣା ଜନିତ କ୍ଷତି ମଧ୍ୟ କମ୍ ହୋଇଥାଏ ଏବଂ ଗାଡ଼ି ତାଙ୍କ ସହିତ ଜୀବନ ସାରା ଥାଏ। ଅନେକ ଲୋକ ଗାଡ଼ି ଆଣିକି ସମ୍ଭାଳି ପାରନ୍ତିନି, ବର୍ଷେ ଭିତରେ ତାକୁ ସେ ଚାଲିଯାଏ, ସେ ଫାଇନାନ୍ସ ବାଲା ନେଇଯାଆନ୍ତୁ ଅଥବା ଆକ୍ସିଡେଣ୍ଟ ହେଇକି ଚାଲିଯାଏ ବା ତାକୁ ବିକି ଦିଅନ୍ତି। ଏହି ପ୍ରକାର ସମସ୍ୟା ମଧ୍ୟ ଅନେକ ଭୋଗ ହୋଇଥାନ୍ତି, ଯାହାକି ତାର ବିପରୀତ ରଙ୍ଗ ଗାଡ଼ି ଆଣିଥିବାରୁ ଏହି ପ୍ରକାର ଘଟଣା ମଧ୍ୟ ଘଟିଥାଏ। ଯାହାକି ରାଶି ଅନୁକୂଳ ରଙ୍ଗ ଯଦି ବାଛିକିରି ଆପଣ ଗାଡ଼ିଟେ କିଣୁଛନ୍ତି, ନିଶ୍ଚିତ ଆପଣଙ୍କର ସୁଖ ଭୋଗ ହୋଇଥାଏ ସେ ଯାନ ଦ୍ୱାରା। ତେବେ ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ବିଷୟରେ ଆଲୋଚନା କରିବା। ଆଜି ଆଲୋଚନା କରିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ କେଉଁ ରଙ୍ଗ ବ୍ୟବହାର କରିବା ଉଚିତ ତାଙ୍କର ଯାନବାହନ ଇତ୍ୟାଦିରେ। ସର୍ବପ୍ରଥମେ ଜାଣନ୍ତୁ ସେ ମେଷ ରାଶିର ଅଧିପତି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଅଗ୍ନିତତ୍ତ୍ୱର ଗ୍ରହ। ତାଙ୍କର ସେ ହେଉଛନ୍ତି କ୍ରୂରଯୁକ୍ତ ଶୁଭଗ୍ରହ। ଏବଂ ସେଇ ମେଷ ରାଶି ବ୍ୟକ୍ତି ବିଶେଷମାନେ ଯଦି ଗାଡ଼ି ଆଣୁଛନ୍ତି, ଆପଣ ଲାଲ କିମ୍ବା ଧଳା ଗାଡ଼ି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏଇ ଧଳା ଏବଂ ଲାଲରେ ଗାଡ଼ି ଯଦି ଆପଣ ଆଣୁଛନ୍ତି, ସେ ଗାଡ଼ି ଆପଣଙ୍କ ସହିତ ନିଶ୍ଚିତ ସେ ଗାଡ଼ି ଦ୍ୱାରା ଆପଣଙ୍କର ସୁଖ ଭୋଗ ହେବ ଏବଂ ଗାଡ଼ି ଆପଣଙ୍କ ପାଇଁ ଚିରସ୍ଥାୟୀ ଆପଣଙ୍କ ସହିତ ସେ ସାଥ ଦେବ। ସେଇ ଗାଡ଼ିଟିକୁ ଆପଣ କେଉଁ ବାରରେ ଆଣିବା ଉଚିତ ଏବଂ କେଉଁ ବାରରେ ଆଣିବା ଉଚିତ ନୁହେଁ, ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା। ଆପଣଙ୍କର ଘାତ ବାର ହେଉଛି ରବିବାର। ସେଇ ଘାତ ବାରରେ ଆପଣ କେବେ ବି ଗାଡ଼ି ଘରକୁ ଆଣନ୍ତୁ ନାହିଁ ବା କିଣନ୍ତୁ ନାହିଁ। ସେଇ ବାରଟିକୁ ଆପଣ ନିଶ୍ଚିତ ଧ୍ୟାନ ଦେବେ। ରବିବାରରେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଗାଡ଼ି କିଣନ୍ତୁ ନାହିଁ, ଯାହାକି ଏ ଘାତ ବାର ଯଦି ଆପଣ ଗାଡ଼ି କିଣୁଛନ୍ତି ବା ଘରକୁ ଆଣୁଛନ୍ତି, ନିଶ୍ଚିତ ଆପଣ ଆଘାତପ୍ରାପ୍ତ ହେବେ, ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କ ସହିତ ଦେଖା ଦେଇପାରେ। ଆପଣଙ୍କର ଶୁଭ ବାର ହେଉଛି ମଙ୍ଗଳବାର। ଏଇ ମଙ୍ଗଳବାରରେ ଆପଣ ଯଦି ଗାଡ଼ି କିଣୁଛନ୍ତି ବା ଘରକୁ ଆଣୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ମେଷ ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଶୁଭ ରଙ୍ଗ ଗାଡ଼ି କିଣିବା ପୂର୍ବରୁ ଆଲୋଚନାଟି ନିଶ୍ଚିତ ଜାଣିପାରିଥିବେ ଏବଂ ବୁଝିପାରିଥିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ମେଷ ରାଶି ବ୍ୟକ୍ତି ବିଶେଷମାନେ ଆପଣ ଲାଲ ଏବଂ ଧଳା ରଙ୍ଗର ଗାଡ଼ି ଆଣିଲେ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। କିନ୍ତୁ ଯଦି ପୁରୁଣା ଗାଡ଼ି କିଣୁଛନ୍ତି ଆପଣ ଗେରୁଆ କଲର୍ ବା ଚକୋଲେଟ୍ କଲର୍ରେ ମଧ୍ୟ ଆପଣ ଗାଡ଼ିଟେ ନେଇପାରିବେ ବା ପିଙ୍କ କଲର୍ ବା ଗୋଲାପୀ କଲର୍ରେ ମଧ୍ୟ ଆପଣ ଗାଡ଼ିଟେ ନେଇପାରିବେ ଯଦି ପୁରୁଣା ଗାଡ଼ି କିଣୁଛନ୍ତି। ଏବଂ ରବିବାରକୁ ପରିତ୍ୟାଗ କରିବେ, ରବିବାର ଦିନ ଗାଡ଼ି କିଣିବେ ନାହିଁ। ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଶୁଭବାର, ସର୍ବୋତ୍ତମ ଦିନଟିଏ। ସେଇ ମଙ୍ଗଳବାର ଦିନରେ ଆପଣ ଗାଡ଼ି ନିଶ୍ଚିତ କିଣନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।